ରାଜ୍ୟ ସରକାରଙ୍କ କଲଚରାଲ ଆସୋସିଏସନ ପିଆର୍ ଏବଂ ଡିଡବ୍ଲ୍ୟୁ ପକ୍ଷରୁ ଅନୁଷ୍ଠିତ ସେକ୍ରେଟେରିଏଟ୍ କପ୍ରେ ହୋମ୍ ଇଲେକ୍ସନ ଦଳ ଚାମ୍ପିଅନ୍ ହୋଇଛି। କୋଅପରେସନ ଦଳ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ହୋମ୍ ଇଲେକ୍ସନ ଦଳ 3-1 ଗୋଲରେ କୋଅପରେସନ ଡିପାର୍ଟମେଣ୍ଟ ଦଳକୁ ପରାଜିତ କରି ଚାମ୍ପିଅନ୍ ଆଖ୍ୟା ଅର୍ଜନ କରିଛି। ଏହି ପ୍ରତିଯୋଗିତାରେ ଫାଇନାନ୍ସ ବିଭାଗ ଦଳ ତୃତୀୟ, ପିଆରଡିଡବ୍ଲ୍ୟୁ ବି ଦଳ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଇ ଆଣ୍ଡ IT ଦଳର ଅଧିନାୟକ ନବୀନଙ୍କୁ ବେଷ୍ଟ ସ୍ପୋର୍ଟସ ମ୍ୟାନସିପ୍ ଆୱାର୍ଡ, ଜିତେନ୍ଦ୍ରଙ୍କୁ ପ୍ଲେୟର ଅଫ୍ the series, ସଂଗ୍ରାମ ଶ୍ରେଷ୍ଠ ଗୋଲକିପର, ନିର୍ମଳ ଶ୍ରେଷ୍ଠ ଡିଫେଣ୍ଡର, ଅମିତ ଓରାମ ଶ୍ରେଷ୍ଠ ଉଦୀୟମାନ ଖେଳାଳି, ଜର୍ଜକୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ goal, Kanhu man of the final, Subhashish ତୃତୀୟ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ଲାଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।